ମାମା ଦେହ ଭଲ ଲାଗୁନି, ମାମା ପେଟ କାଟୁଛି। ତୁ କିଏ ବୁଝିବ? ତୁ ଯଦି ନ ବୁଝିବୁ, କିଏ ବୁଝିବ? ତୁ ତ କିଛି ଯାଏ ଆସେ ନାହିଁ। କଣ ହେଲା ଡୁଗୁ? ଓପା ଆସିବୁ? ଆସିବୁ? ଆସୁନୁ, ଆ ଡୁଗୁ। ଜୟ ଜଗନ୍ନାଥ, ମୁଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଥର୍ସଡେ, ତ ଗୁରୁବାର। ସେମିତି କିଛି ସ୍ପେଶାଲ କରିବାର ତ ପ୍ଲାନିଂ ନାହିଁ। ପିୟୁଷଙ୍କର ଆଜି ଅଫିସ୍ ନାହିଁ, ମୋର ବି ଅଫିସ୍ ନାହିଁ, ଇନ୍ the sense office ଯିବେନି, ଘରୁ କାମ କରିବି। ଆଉ ମୋର ତ ସବୁଦିନ ଆଜ୍ ୟୁଜୁଆଲ୍ ଘରୁ କାମ। ତ ମୁଁ ମୋର ଦିନ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ତ ମୋର ମର୍ଣ୍ଣିଂ ରିଚୁଆଲ୍ ଷ୍ଟାର୍ଟ ହେବ ଭୁସି ପିଇବାଠୁ। ତ ମୁଁ ଯେମିତି ସବୁଦିନ ଆପଣମାନେ ଦେଖୁଥିବେ, ମୋର ସକାଳେ ସବୁଦିନ ଭୁସି ପିଇବାଟା କମ୍ପଲସରି। ମୁଁ କିଛି ଖାଏ ନ ଖାଏ, ଖାଲି ପେଟରେ ମୋତେ ଭୁସି ଆଗ ପିଇବା ପାଇଁ ପଡ଼ିବ। ତାପରେ ମୁଁ ଯିବି, ମୋର ବ୍ରେକଫାଷ୍ଟ ବନେଇବି। ତାପରେ ମୁଁ ଦିନ ସାରା ଆପଣମାନଙ୍କ ସହିତ ଛୋଟ ମୋଟ ଯାହା ବି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ଅବଦୁଲ୍ଲା ଗାଡ଼ି, ଏଥିରେ ସେ କ'ଣ କରେ, ଘାସ ଫାସ କାଟିକି ସବୁ ଉଠେଇକି ନେଇକି ଯାଏ। ହେଉଛି କ'ଣ ମାଟି ଫାଟି ଅଳିଆ ସବୁ ଅସନା। ଆଉ ଏଇଟା ଗୋଟେ ମୋତେ ଦରକାର। ଯେତେବେଳେ ଟୁକୁ ଚାଲିବନି, ଟୁକୁ ଏଥିରେ ଟେକିକି ବସେଇବା, ତାପରେ ଟୁକୁ ଚାଲିବ। ଚାଲ। ଡୁବୁ, ଏଇଠି ହେଉଛି ଡୁବୁ ଆଇଛି ଦେଖିବାକୁ ଆମର ପାଣି ସମ୍ପରେ ସରିଯାଇଛି ନା ଅଛି, ଟିକେ ଏଠି ଦେଖିବାକୁ ପଡ଼ିବ। ଧୀରେ। ଅଧା ଟାଙ୍କି ଅଛି ନା, ହେଇଯିବ, ବନ୍ଦ କରିଦେ। ମନ୍ଦାର ଫୁଲ ହେଇଛି ଆମର।
କଢ଼ ହେଇଛି।
ମନ୍ଦାର ଫୁଲ ହେଇଛି ଆଉ କ'ଣ। ହଉ ଚାଲ ଯିବା। ଦେଖିଦେଲ ପାଣି, ଚାଲ ଚାଲ। ଯିଏ ଯୁଆଡ଼େ ଯିବ ସିଏ ହେଉଛି ତାର ଗୋଟେ ୱାୟାରଲେସ୍ ଲାଞ୍ଜ ଚାଲିଲା ତା ପଛରେ।
ସିଆଡ଼େ ନାହିଁ ମାଉ, ଘରକୁ ଯିବା, ଆମ ଘରକୁ ଯିବା, ଆମ ଘର ସିଆଡ଼େ।
ଚାଲ।
ଆମର ଏବେ ରୋଷେଇ ସରିଗଲା। ଆଜି ରୋଷେଇରେ ହେଉଛି ଭାତ, ଡାଲି ଆଉ ଛୁଇଁ ଆଳୁ ବଢ଼ି ତରକାରୀ ସୋରିଷ ଦେଇକି, ଆଉ ହେଉଛି ଶାଗ ଭଜା, ସଜନା ଶାଗ ଭଜା, କଖାରୁ ଦେଇକି ଭଜା ହେଇଛି। ମା ନେଇକି ଆସିଥିଲେ କୋଉଠି ଗୋଟେ ଶାଗଟା ଆଜି। ତାପରେ ହେଉଛି କ'ଣ କହିଲେ, କାଲିଠୁ ହେଉଛି ପଖାଳ ଭାତ ଟିକେ ଥିଲା, ତ ମୁଁ ଭାବୁଥିଲି ତାକୁ ଇତନକୁ ଦେବି ବୋଲି, କିନ୍ତୁ ସେ ଭାତଟା ଧୋଇଲା ବେଳେ ମୋତେ ଟିକେ ବାସି ପଖାଳ ବହୁତ ଭଲ ଲାଗେ, ତ ସେ ଖଟା ଖଟା ଟିକେ ସ୍ମେଲ୍ ହେଉଥିଲା। ତାକୁ ଆଜି ବାସି ପଖାଳ ମୁଁ ଖାଇବି। ଆଉ ହେଉଛି ଆମ ଗଛରେ ହେଉଛି ହେଇଥିଲା କ'ଣ କହିଲେ ବାଇଗଣ ଆଉ ଭେଣ୍ଡି, ତାକୁ ଆଣିକି ପୁରା ତେଲରେ ଭାଜିକି ଚକଟି ଦେଇଛି। ଆଜି ଗୋଟେ ବଢ଼ିଆ ସେ ଲଞ୍ଚଟେ କରିବି, କରିକି ତାପରେ ଅଫିସ୍ କାମରେ ବସିବି। ଆଉ ଅଫିସ୍ କାମ ତ ଅଛି, ଶୋଇ ତ ହେବନି, ଆଜି ୱାର୍କିଂ ଡେ, ଆଉ କ'ଣ କରିବା। ପିୟୁଷଙ୍କର ବି ଆଜି ଅଫିସ୍ ଅଛି, କିନ୍ତୁ ସେ ଅଫିସ୍ ଯିବେନି, ଘରୁ କାମ କରୁଛନ୍ତି। ଯାଇ ମୁଁ ଡାକେ। ତ ଖାଇବା ଟେବୁଲ୍ ପାଖରେ ମୁଁ ଦେଖେଇବି ଆପଣଙ୍କୁ ଆମର ଖାଇବା ଆଜି।
ଆଉ କ'ଣ ଦେବି?
କାହାର?
କ'ଣ ଦେବି?
ମୋ ଦୋକାନ, ମୋ ହାତ ଧକ ଧକ ହଉଛି ଆଉ।
ତ ଆମର ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ମୁଁ ମୋର ମିଟିଂଟା ବି ନେଇଗଲି। ଆଉ ଏବେ କାହିଁକି ମୋ ଦେହଟା ଟିକେ ଭଲ ଲାଗୁନି, ଯେମିତି ପେଟଟା ଟିକେ ପେନ୍ ହେଉଛି, ତ ଭାବିଲି ମୁଁ ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ଦେଖିବି ଟିକେ ଅଫିସ୍ କାମ କ'ଣ, କିଛି କରିବା ପାଇଁ ଇଚ୍ଛା ହେଉନି। ଟ୍ୟୁନ୍ ବି ସେପଟେ ଇତନ ପାଖରେ ଶୋଇପଡ଼ିଛି, ଆଉ ମୋଟେସ୍ ବି ତାଙ୍କର ଅଫିସ୍ କାମ କରୁଛନ୍ତି, ତ ମୁଁ ଟିକେ ରେଷ୍ଟ ନେଇଯାଉଛି। ମୁଁ ଟିକେ ଶୋଇକି ଉଠେ, ମୋ ଦେହ ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଶୁଣୁ, ମାମା ଦେହ ଭଲ ଲାଗୁନି, ମାମା ପେଟ କାଟୁଛି, ତୁ କିଏ ବୁଝିବ? ତୁ ଯଦି ନ ବୁଝିବୁ କିଏ ବୁଝିବ? ତୁ ତ କିଛି ଯାଏ ଆସେ ନାହିଁ, ଖାଇଦେଲୁ, ଖେଳନା ଧରି ଆସିଲୁ ଖେଳିବାକୁ। ହଁ, ମାମା ପେଟ କାଟ ନଉ କି କ'ଣ ହଉନଉ। ହଁ, ନାଇଁ, ତୁ ଶୁଣୁ ଶୁଣୁ, ମୁଁ କାହାକୁ କହିବି? ମୋ ବ ଝିଅ କିଏ? କିଏ ମୋ ବ ଝିଅ? ମୋ ବ ଝିଅ ତୁ ନା? କାହାକୁ କହିବି? ହୁଁ, କାହାକୁ? ନାଇଁ ନାଇଁ, ତୁ ମତେ କହିସାର ଆଗ। ତୁ ମତେ ଅନା ଅନା, ମତେ କାହାକୁ କହିବି? କାହାକୁ କହିବି? Who will understand? କରନା, ମା ଝିଅଙ୍କର ପ୍ରାଇଭେଟ ମୋମେଣ୍ଟ। ଆମେ ଶୋଇପଡ଼ିବା, ଆମେ ଶୋଇପଡ଼ିବା, ଶୋଇପଡ଼ିବା, ଶୋଇପଡ଼ିବା। ଟିକେ ମାମା ଗେଲ କହିବୁନୁ? ହଁ ବା, ରାସ୍ତା ପୁରା ଏକଦମ ସୁନସାନ।
ଆଉ କଣ ଏଇଠି ଭିଡ ହେଇଥାନ୍ତା? ଏଇଟା ଆମ କଲୋନୀ, ଆମ ସୋସାଇଟି।
ନା ବି ପୁରା 9:30 ବେଳୁ ପୁରା ସମସ୍ତେ ଖାଇ ପିଇ ନିଜ ଘରେ, ଏଠି ଜମା ବି କୋଳାହଳ ନାହିଁ।
ବନ୍ଦ ହେଇଗଲାଣି, ଏଇ କିଛି ନାହିଁ, ଏକଲା ଆମେ ଦିଟା ବୁଲୁଛୁ।
ହଁ, ତ ଏବେ ଆମେ ଟିକେ ଚାଲିବା ପାଇଁ ଆସିଛୁ। ଏବେ ଟାଇମ୍ ଯେମିତି ହେଲାଣି 9:30, 10ଟା ପାଖାପାଖି ବାଜିବ। ଆଉ ଆଜି ମୋ ଦେହଟା ଟିକେ ଭଲ ଲାଗୁନଥିଲା, ତ ମୁଁ ଅଫିସ ଲେଟ୍ରେ ବି ଲଗ୍ଇନ୍ କଲି, କାମ ବେଶୀ କିଛି କରିପାରିଲିନି। ଆଉ ସେମିତି ଶୋଇ ଶୋଇକି ବସିକି ଯାହା ଯେମିତି ମିଟିଂ ଫିଟିଂ ସବୁ ଆଟେଣ୍ଡ କଲି। ଆଉ ସନ୍ଧ୍ୟାବେଳେ ୱାର୍କ ବି ମୁଁ ଆସିନି ଟ୍ୟୁନକୁ ନେଇକିନା, କାହିଁକିନା ମୋତେ ବହୁତ ଟାୟାର୍ଡ ଲାଗୁଥିଲା ଆଜି। ତ ଏବେ ଫାଇନାଲି ମିଟିଂ ମୋର ସ୍କ୍ରମ୍ ଫ୍ରମ୍ ସବୁ ସାରିକି ଚାଲିବା ପାଇଁ ଟିକେ ଆସିଛୁ। ଚାଲିକି ତାପରେ ଡିନର ସାରିଦେବୁ। ଡିନର ସାରିକି ଆପଣଙ୍କ ସହିତ ଟିକେ କଥା ହଉଛି, ଦେଖିବା କ'ଣ ହଉଛି କ'ଣ ନାହିଁ। କ'ଣ ହେଲା ଡୁଗୁ? ଓପା ଆସିବୁ? ଆସିବୁ? ଆସୁନୁ, ଆ ଡୁଗୁ। ତମ ତାର କେତେ ବଢିଆ ଖଟ କରୁଛୁ ଦେଇକି, ସେ ଶୋଇଛି ସେଇଠି ସେତେବେଳୁ।
ଡୁଗୁର ଆଖି କେ ଜଳୁଛି। ଡୁଗୁ, ଏ ଡୁଗୁ, ଡୁଗୁ, ଅନା ଏଠି।
ପାରିଦେଇଛି, ସେ ସେଇ ଜାଗାରେ ଯାଇକି ଶୋଇଛି।
ଏତିକି ଗଲେ କଟୁ, ଛାଡ଼, ଯିବା।
ଆମେ ୱାକ୍ କରିକି ଆସିକି ତାପରେ ଘରେ ପହଞ୍ଚିଲା ବେଳକୁ ସେତେବେଳେ ପାଖାପାଖି 10ଟା 10:30 ହେଇଯାଇଥିଲା। ତ ତାପରେ ଟିକେ ବସିକି ଟ୍ୟୁନ୍ ଖେଳୁଥିଲା। ତ ସିଏ ତାର ଖେଳ ଷ୍ଟାର୍ଟ ହବ ମାନେ ତା ଖେଳ ବନ୍ଦ ହିଁ ହବନି, ନା ସେ ବସେଇଦବ ନା ଖୁଆଇଦବ। ତ ତାପରେ ଯାଇକି ଆମେ 11ଟା 11:30 ପାଖାପାଖି ଡିନର କଲୁ। ତାପରେ ମୋର ଟିକେ ଅଫିସ୍ କାମ ଥିଲା, ତ ମୋଟେଶ୍ୱର ମୋର ଦୁଇ ଜଣ ଟିକେ ଡିସ୍କସନ୍ କରୁଥିଲୁ ସେ କାମ ବିଷୟରେ। ଆଉ ବି କିଛିଟା ଜିନିଷ ଥିଲା ଯୋଉଟାକି ଆମକୁ ମତଲବ ଭିଡ଼ିଓ ବିଷୟରେ କିଛିଟା ଜିନିଷ ଏଡିଟିଂ ଫେଡିଟିଂ ସେସବୁ ଡିସ୍କସନ୍ କରୁଥିଲେ। ଆଉ ଯେହେତୁ ଇତନା ହେଉଛି ମୋ ସାନ ଭଉଣୀ, ଘରକୁ ପଳେଇବ ମଣ୍ଡେ ଦିନ, ତ ତାକୁ ଟିକେ ଯାଇକି, ସେ ଶୋଇ ପଡ଼ିଥିଲା, ତାକୁ ଯାଇକି ଟିକେ ଡିଷ୍ଟର୍ବ କଲୁ। ତ ସେଇଠି ଟିକେ ଆମର ଖଟିଟେ, ଗୋଟେ ଛୋଟ ଖଟିଟେ ହେଲା। ତାପରେ ଏବେ ହଉ ହଉକା ଏବେ ହେଇଗଲାଣି ଟାଇମ୍ 1, 1:30 ପାଖାପାଖି ବାଜିଗଲାଣି। ତ ଏବେ ଯିବା ଆମେ ଶୋଇପଡ଼ିବା। ଆଜିର ଦିନଟାକୁ ଏଇଠି ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା।